ନମସ୍କାର। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ବଡ଼ ଝଟକା। 11 ଲକ୍ଷ ସମର୍ଥକଙ୍କୁ ନେଇ ଅଯୋଧ୍ୟାରେ କରିବାକୁ ଥିବା ଶୋଭାଯାତ୍ରା ପାଇଁ ଅନୁମତି ଦେଲା ନାହିଁ ଉତ୍ତରପ୍ରଦେଶ ପ୍ରଶାସନ। ଏହି ଯାତ୍ରାରେ ଯୋଗଦେବାକୁ ଥିବା ସାଧୁ ସନ୍ଥମାନେ ମଧ୍ୟ ନିଜକୁ ଦୂରେଇ ନେଇଥିବା ମିଳିଛି ସୂଚନା। ଅନୁମତି ନ ମିଳିବା ପରେ ବ୍ରିଜଭୂଷଣ ନିଜ ସମର୍ଥକଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଜାରି କରି କହିଛନ୍ତି ଯେ ଦୀର୍ଘ 28 ବର୍ଷ ହେବ ଲୋକସଭାର ସଦସ୍ୟ ଭାବରେ ଲୋକମାନଙ୍କର ସେବା କରୁଛି। ମୁଁ କ୍ଷମତାରେ ଥିବାବେଳେ ହେଉ କି ବିରୋଧୀ ଦଳରେ ଥିବାବେଳେ ସବୁ ଜାତି ଓ ଧର୍ମର ଲୋକଙ୍କୁ ଏକାଠି କରିବାକୁ ପ୍ରୟାସ କରିଆସିଛି। ଏହି କାରଣରୁ ମୋର ରାଜନୈତିକ ବିରୋଧୀ ମୋତେ ମିଥ୍ୟା ମାମଲାରେ ଫସାଇବାକୁ ଅପଚେଷ୍ଟା ଚଳାଇଛନ୍ତି। ବିରୋଧୀ ରାଜନୈତିକ ଦଳମାନେ ଏବେ ଭିନ୍ନ ଭିନ୍ନ ସ୍ଥାନରେ ରାଲି କରି ଆଞ୍ଚଳିକବାଦ ତଥା ଜାତିବାଦ ସଂଘର୍ଷକୁ ପ୍ରୋତ୍ସାହିତ କରିବା ସହ ସାମାଜିକ ଏକତାକୁ ମଧ୍ୟ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବ୍ରିଜଭୂଷଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। 55,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରାଙ୍କ ପାଇଛନ୍ତି 48,783 ଜଣ ପରୀକ୍ଷାର୍ଥୀ। ପୁସ୍ତକ ଉନ୍ମୋଚିତ କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବି ଫାର୍ମାରେ ସୌରଭ କୁମାର ପତି, ଏଲ୍ଇ ଫାର୍ମାରେ ଶୁଭଶ୍ରୀ ମହାନ୍ତି, ଏମ୍ବିଏରେ ସତ୍ୟଜିତ ସାହୁ, ଏମ୍ସିଏ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ଅପୂର୍ବ ସୁନ୍ଦର ନାୟକ, ଏମ୍ ଫାର୍ମାରେ ରଶ୍ମିରଞ୍ଜନ ପାଣିଗ୍ରାହୀ ହୋଇଛନ୍ତି ଟପର। ସେହିଭଳି ଏମ୍ଟେକ୍ ପାଠ୍ୟକ୍ରମର ସିଭିଲ୍ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ ହୋଇଛନ୍ତି ଟପର। 2016 ମସିହାରୁ ବିଶାଖାପାଟଣାଠାରେ ଖୋଲାଯାଇଥିବା ରୋଗୀ ସହାୟତା କେନ୍ଦ୍ର ଅବଧିକୁ ଆଉ ବର୍ଷେ ପାଇଁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି 10 ଲକ୍ଷ ଟଙ୍କାର ସହାୟତା ରାଶି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେଉଛନ୍ତି ମାଲକାନଗିରିରୁ ବିଶାଖାପାଟଣାକୁ ଚିକିତ୍ସା ପାଇଁ ଯାଉଥିବା ଗରିବ ଓ ଆଦିବାସୀ ଲୋକେ। ବିଶ୍ୱ ପାଣିପାଗ ସଂସ୍ଥାନର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟଙ୍କ ସପକ୍ଷରେ ପଡ଼ିଥିଲା 148 ଭୋଟରୁ 113 ଖଣ୍ଡ ଭୋଟ। ଡବ୍ଲ୍ୟୁଏମ୍ଏ ବା ବିଶ୍ୱ ପାଣିପାଗ ସଂସ୍ଥାର ତୃତୀୟ ଉପାଧ୍ୟକ୍ଷ ପଦବୀ ପାଇଁ ହୋଇଥିଲା ନିର୍ବାଚନ। ଭାରତୀୟ ପାଣିପାଗ ବିଭାଗରେ ଶ୍ରୀ ମହାପାତ୍ରଙ୍କର ରହିଛି ବେଶ ଉଲ୍ଲେଖନୀୟ ଅବଦାନ। ଫାଇଲିନ୍, ହୁଡହୁଡ, ତିତ୍ଲି ଓ ଫନି ଭଳି ବାତ୍ୟାର ଲ୍ୟାଣ୍ଡଫଲ୍ ଓ ବେଗ ସମ୍ପର୍କରେ ସଠିକ୍ ଆକଳନ କରି ବହୁ ସୁନାମ ଅର୍ଜିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ନିମ୍ନମାନର ଔଷଧ ପ୍ରସ୍ତୁତ କରୁଥିବା ନେଇ ଭାରତର ଏକ କମ୍ପାନୀ ଉପରେ ଅଭିଯୋଗ ଲଗାଇଛନ୍ତି ଶ୍ରୀଲଙ୍କା ସରକାର। ସେଠାକାର ସ୍ଥାନୀୟ ସରକାର ଭାରତ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ଗୁଜୁରାଟର ଇଣ୍ଡିଆନା ଅପଥୋମିକ୍ସ କମ୍ପାନୀ ପକ୍ଷରୁ ପଠାଯାଉଥିବା ଆଖି ଡ୍ରପ୍ କାରଣରୁ 30ରୁ ଅଧିକ ଜଣଙ୍କର ଆଖିରେ ହୋଇଛି ସଂକ୍ରମଣ। ଅଭିଯୋଗ ପରେ କମ୍ପାନୀକୁ ନୋଟିସ୍ ପଠାଇ 2 ଦିନ ଭିତରେ ଅନ୍ତରୀଣ ଯାଞ୍ଚ ପାଇଁ ସ୍ପଷ୍ଟୀକରଣ ମାଗିଛି ଭାରତର ଶୀର୍ଷ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ କାଉନସିଲ୍ ବା ଭେଷଜ ରପ୍ତାନୀ ପରିଷଦ। ସୈତାନ ସାଜୁଛନ୍ତି ଶବଗୃହର ସୁରକ୍ଷାକର୍ମୀ। ଯୁବତୀ ଓ ମହିଳାଙ୍କ ଶବକୁ ଦୁଷ୍କର୍ମ ଘଟଣା ବଢୁଥିବା ବେଳେ ଏହି ଅପରାଧ ରୋକିବାକୁ କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ହାସ୍ପାତାଳର ଶବାଗାରରେ ସିସିଟିଭି କ୍ୟାମେରା ଲଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ ସରକାରଙ୍କୁ ମିଳିଛି 6 ମାସ ସମୟ। ହତ୍ୟା ଏବଂ ନେକ୍ରୋଫିଲିଆ ବା ଶବକୁ ଦୁଷ୍କର୍ମ ମାମଲାର ଶୁଣାଣି ବେଳେ ଉଚ୍ଚ ନ୍ୟାୟାଳୟ ଡିଭିଜନ ବେଞ୍ଚ କହିଛନ୍ତି ଯେ ଶବାଗାରରେ ରହୁଥିବା ଯୁବତୀଙ୍କ ମୃତଦେହ ସହ ସୁରକ୍ଷାକର୍ମୀ ଯୌନ କାରବାର କରିବା ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଶବର ସମ୍ମାନ ରକ୍ଷା ପାଇଁ ଆଗକୁ ଯେମିତି ଏଭଳି ଅପରାଧ ନ ଘଟେ, ସେ ଦିଗରେ ସରକାର ପଦକ୍ଷେପ ନେବା ଆବଶ୍ୟକ। କ୍ଷୋଭର କଥା ଯେ ଶବ ସହ ଦୁଷ୍କର୍ମ ଭଳି ଘୃଣ୍ୟ ଅପରାଧ ପାଇଁ ଭାରତରେ ନାହିଁ କୌଣସି ଦଣ୍ଡବିଧାନ ଆଇନ। କେନ୍ଦ୍ର ସରକାର ଏଭଳି ଜଘନ୍ୟ ଅପରାଧ ପାଇଁ ନୂତନ ଆଇନ ଆଣିବାକୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ବି ଭେରାପ୍ପା ଏବଂ ଜଷ୍ଟିସ୍ ଭେଙ୍କଟେଶ ନାୟକଙ୍କ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ ଖଣ୍ଡପୀଠ। ଭୟଙ୍କର ହେବାରେ ଲାଗିଛି ସୁଦାନ ସଂଘର୍ଷ। ସୁଦାନ ସେନା ତଥା ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ ଲାଗି ରହିଥିବା ବେଳେ ବଢ଼ି ଚାଲିଛି ମୃତ ଏବଂ ଆହତଙ୍କ ସଂଖ୍ୟା। ଗତ 5 ସପ୍ତାହ ମଧ୍ୟରେ କେବଳ ଖାର୍ତୁମର ଏକ ଅନାଥାଶ୍ରମରେ ହିଁ ଯାଇଛି 60 ଜଣ ଶିଶୁଙ୍କର ଜୀବନ। ଖାଦ୍ୟାଭାବ ଓ ଜ୍ୱର କାରଣରୁ ଶିଶୁମାନଙ୍କର ମୃତ୍ୟୁ ହେଉଥିବା ମିଳିଛି ସୂଚନା। ଗତ କିଛି ସପ୍ତାହ ଧରି ଦେଶର ବିଭିନ୍ନ ସ୍ଥାନରେ ଗୁଳିଗୋଳା ବିନିମୟ ତୀବ୍ର ଆକାର ଧାରଣ କରୁଥିବା ବେଳେ ସମ୍ଭବ ହୋଇପାରିନାହିଁ ଶାନ୍ତି ପ୍ରତିଷ୍ଠା। ସାମରିକ ସଂଘର୍ଷ କାରଣରୁ ବାସଚ୍ୟୁତ ହୋଇଛନ୍ତି 16,50,000ରୁ ଅଧିକ ଲୋକ।
ବର୍ତ୍ତମାନ 13,60,000 ପିଲା ଅତି ସଙ୍କଟଜନକ ସ୍ଥିତିରେ ରହିଥିବା ବେଳେ ତୁରନ୍ତ ସେମାନଙ୍କ ପାଇଁ ଜରୁରୀ ସହାୟତା ଆବଶ୍ୟକ ବୋଲି କହିଛି ୟୁନିସେଫ୍। ପାତାଳକୁ ଯିବାକୁ ରାସ୍ତା ଖୋଜୁଛି ଚୀନ। ଏଥିପାଇଁ ମେ 30 ତାରିଖରୁ ଚୀନର ସିନଜିଆଙ୍ଗ ପ୍ରାନ୍ତରେ ଥିବା ସବୁଠାରୁ ବଡ଼ ତୈଳଭଣ୍ଡାର ପରିସରରେ ଆରମ୍ଭ ହୋଇଛି ଖନନ ପ୍ରକ୍ରିୟା। 10,000 ମିଟର ତଳକୁ ଗାତ ଖୋଳିବା ପାଇଁ ଯୋଜନା ହୋଇଥିବା ନେଇ ହେଉଛି ଚର୍ଚ୍ଚା। 2021 ମସିହାରେ ଚାଇନାର ରାଷ୍ଟ୍ରପତି ବିଶେଷଜ୍ଞଙ୍କ ସହ ମିଶି ସେହି ସ୍ଥାନ ପରିଦର୍ଶନ କରି ଆଲୋଚନା ପରେ ନେଇଥିଲେ ସିଦ୍ଧାନ୍ତ। ତେବେ ବାକି ଦୁନିଆକୁ ବିପଦ ମୁଖରେ ପକାଇବା ପାଇଁ ଏହା ଚୀନର ଏକ ନୂଆ ଚାଲ ବୋଲି ସନ୍ଦେହ ପ୍ରକଟ କରିଛନ୍ତି ଅନେକ ଦେଶ। ଓଡ଼ିଶାରେ ଦିନରେ ତାତି ଜାଳୁଛି, ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ପଶ୍ଚିମରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଏନେଇ ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତିକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ଏଥିପାଇଁ 9ଟି ଜିଲ୍ଲାକୁ ଜାରି ହୋଇଛି ସତର୍କତା। ତେବେ ପଶ୍ଚିମ ଓଡ଼ିଶାକୁ ତାତିରୁ ମିଳିବ ନାହିଁ ତ୍ରାହି। ବିଭିନ୍ନ ଜିଲ୍ଲାର ଦିନ ତାପମାତ୍ରା ରହିବ 40 ଡିଗ୍ରୀ ଉପରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।